ଜାଣି ଘୋଡ଼ାର ଶିଙ୍ଘ ନାହିଁ, ସିଂହ ଯଦି ଥାନ୍ତା ଘୋଡ଼ା ସଂସାର ରଖନ୍ତା ନାହିଁ। ଏ ଉକ୍ତିଟା, ଏ ପଦଟା ଯିଏ ବି ଗୁରୁଜନ କହିଛନ୍ତି ନା, 100% ସତ କଥା କହିଛନ୍ତି। ଆପଣ ଏ ସାଇଡର ଭିଡିଓ କ୍ଲିପଟା ଦେଖନ୍ତୁ, ଜାଣିପାରିବେ।
ତୁ ରାହୁଲ ସତରେ କଣ ତା ସହିତ ମାନେ ରାତି 1ରେ, ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ ତାଙ୍କ ସହିତ ରାତି 1ରେ ଡଟ୍ ଡଟ୍ ଡଟ୍। ୟାର ଅର୍ଥ କ'ଣ ମୋତେ କହିଲୁ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ ଦୁଃଖିତ ଅଛନ୍ତି କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ ଡଟ କିଛି କରୁନାହାନ୍ତି ତ। ଦୟାକରି ଏଇ ଯୋଉ ରାତି 1ରେ ଡଟ ଡଟ, ମୁଁ କଣ କରିଛି? କଣ କରିଛି ଭାଇ? ମୋର ଦୋଷ କଣ? ମୁଁ ମରିଗଲେ କଣ ଆପଣ ଖୁସି ହେବେ?
ପୂର୍ବରୁ ପ୍ରଶଂସା, ଏବେ ଅପମାନ।
ଯଦି ମୁଁ ସତରେ ଥିବି, ମୁଁ କହୁଛି ଭଉଣୀ, ଯଦି ମୁଁ ସତରେ ଥିବି ଆଉ କେବେ ବି ମୋ ଗରିବ ଲୋକଙ୍କୁ ମାନେ ଏଇଠୁ ଚାହିଁଥିବି କି ସେ ଗରିବ ଲୋକର
ଏଇ ଭିଡିଓ କ୍ଲିପଟା ଦେଖି ସାରିଲା ପରେ ଆପଣ ମାନେ କଣ ଚିନ୍ତା ଆସୁଛି ଆପଣଙ୍କ ମନ ଭିତରେ ଯେ ବର୍ତ୍ତମାନ ସମାଜରେ ମଣିଷ ପଣିଆ ହଜି ହଜି ଯାଉଛି ଆଜ୍ଞା।
ଗରିବ ଲୋକ କଣ ଦରକାର? ମୁଁ ଜାଣିଛି ଯେ
କାହାକୁ ସାହାଯ୍ୟ କରିବା ଆଉ ସେ ସାହାଯ୍ୟରେ ମଣିଷକୁ ନିଜର କଥାବାର୍ତ୍ତାକୁ ବି ପ୍ରକାଶ କରିବା, ଏଟା ଆଜିକାଲି ଦୁନିଆରେ ପାପ ହେଇଗଲାଣି। ମାନେ ସସ୍ମିତା ସେସବୁ ଜିନିଷକୁ ପ୍ରୁଭ କରିକି ଦେଖାଉଛନ୍ତି। ସସ୍ମିତାକୁ ଉନ୍ନତି କରିବା ନିଜର ଅଧିକାର ଅଛି। ତାଙ୍କ କଣ୍ଠରେ ମା ସରସ୍ୱତୀ ଅଛନ୍ତି ତ ସେ ଗୀତ ଗାଇକିରି ବହୁତ ଆଗକୁ ଯାଆନ୍ତୁ। ଏଟା ମୋ ନିଜର ବି ୱିଶ। ବହୁତ ଭଲ ଗୀତ ଗାଉଛନ୍ତି ହେଲା। ପଙ୍କରେ ପଦ୍ମ ଫୁଟିଲା ଭଳିଆ ସସ୍ମିତା, ସେ ପଦ୍ମକୁ ରାହୁଲ ଭାଇ ତୋଳି ଆଣିକି ଠାକୁରଙ୍କ ପାଦ ତଳେ ରଖିଲେ ଯେ ଇଏ ବି ସମାଜରେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଫ୍ୟୁଚର ତିଆରି କରନ୍ତୁ। ପ୍ରତ୍ୟେକ ମଣିଷ ଆଜ୍ଞା ପରଫେକ୍ଟ ନୁହନ୍ତି। ଆପଣ ବି ନୁହନ୍ତି କି ମୁଁ ବି ନୁହେଁ କି ରାହୁଲ ଭାଇ ବି ନୁହନ୍ତି। ମଣିଷ ମାତ୍ରକେ ଭୁଲ ଭଟକା ହୁଏ। ମଣିଷ କେତେବେଳେ ତାର ଚିନ୍ତାଧାରା କୋଉ ଜାଗାରେ ତାକୁ କ୍ଷତି ପହଞ୍ଚାଏ, ମଣିଷ ବି ଜାଣିପାରେନି। ଯଦି ରାହୁଲ ଭାଇଙ୍କ ଦ୍ଵାରା ଯଦି ସେମିତି କିଛି ଭୁଲ ହେଲା ମନିଟାରୀ ପଇସା ପତ୍ରକୁ ନେଇକିରି, ତ ସସ୍ମିତା ସେହି ଲୋକର ତ ହାତ ଧରିକି ଷ୍ଟୁଡିଓ ଯାଏ ଯାଇଥିଲେ। ସେହି ଲୋକ ତ ପୁଣି ଥିଲା ସସ୍ମିତାର ଛୁଆକୁ ସମ୍ଭାଳିଥିଲା। ସେହି ଲୋକ ମାଧ୍ୟମରେ ସେ ଆଜି ନିଜର ପରିଚୟ ଓଡିଶାରେ ତିଆରି କଲେ। ନହେଲେ ସସ୍ମିତାକୁ କିଏ ଚିହ୍ନିଥିଲା? ଆପଣ ଚିହ୍ନିଥିଲେ କି ମୁଁ ଚିହ୍ନିଥିଲି? କେହି ଚିହ୍ନି ନଥିଲେ। କିନ୍ତୁ ଏଇ ଯେ କଲ ରେକର୍ଡ, ଏଇ ଯେ ବିଭିନ୍ନ କଥା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଆଜ୍ଞା, ସତ କଣ ଆମେ 100% ଜାଣିନେ। ଫିର ବି ଏଇ ସବୁ ଜିନିଷ ଯେତେବେଳେ ଆଖି ସାମ୍ନାକୁ ଆସୁଛି ନା, ମଣିଷ କୌଣସି ନା କୌଣସି ଜାଗାରେ 100 ଥର ଚିନ୍ତା କରୁଛି ଯେ ଯାହାକୁ ସାହାଯ୍ୟ କରିବ ଫଳର ଆଶା ରଖିବ ନାହିଁ। ସେ ସାହାଯ୍ୟଟା କରିଦେଲ ତ ପଛଘୁଞ୍ଚା ଦେଇକି ପଳେଇ ଆସିବ, ସେ ବ୍ୟକ୍ତି ବିଶେଷକୁ ସେ ଜାଗାରେ ଭୁଲିଯିବ ଯେ ମୁଁ ୟାକୁ ସାହାଯ୍ୟ କରିଥିଲି ବୋଲିକି। ସେଠି ଏକା ଷ୍ଟପ୍ ମାରିଦବ। ଗୋଟେ ବ୍ୟକ୍ତି ବିଶେଷକୁ ଯଦି ସାହାଯ୍ୟ କଲ ନା, ତ ନିଜେ ସେ ଜାଗାରେ ନିଜ ପରିଚୟକୁ ଅଲଗା କରିନେବାଟା ହଉଛି ଭଲ। ଏଇଟା ହଉଛି ଚାଲାକିର କାମ। କାରଣ କାହାକୁ ଦାନରେ ଦେଇଥିବା କୌଣସି ଜିନିଷର ମୂଲ୍ୟ ନଥାଏ ଆଉ ନିଜେ ବି ସେ ତାର ମୂଲ୍ୟ ଆମେ କାହାକୁ ବୁଝେଇ ପାରିବା ନାହିଁ ଯେ ଆମେ ଯାହାକୁ ଦାନ ଦେଲେ କୌଣସି ଜିନିଷ, ସେଟା ସମ୍ମାନ ହଉ, ଟଙ୍କା ପଇସା ହଉ, ଖାଦ୍ୟ ହଉ, ଏକ୍ସେଟ୍ରା ଯାହା କିଛି ବି ହଉ, ନିସ୍ୱାର୍ଥ ହିସାବରେ କରିଦେବା କଥା। ଏଟା ମୋ ନିଜର ଓପିନିଅନ। ରାହୁଲ ଭାଇଙ୍କ ଦ୍ଵାରା ହିଁ ଆଜି ଆମେ ସସ୍ମିତାକୁ ସମସ୍ତେ ଚିହ୍ନିଲେ। କିନ୍ତୁ ମନ ଭିତରେ ମୋର ଖାଲି ଗୋଟିଏ ପ୍ରଶ୍ନ, ଅନ୍ଧାର ରାତିରୁ ଆସିଥିବା ଗୋଟେ ଝିଅ ସୁନ୍ଦରିଆ ଚାକଚକ୍ୟରେ ହଜିଯିବନି ତ? କେ ଜାଣେ ସେ ଜିନିଷଟା ସେ ବୁଝିପାରିବ କି ନାହିଁ। ଆମେ ଯୋଉ ପରିବେଶରେ ରହୁଛେ ଆଉ ସୋସିଆଲ ମିଡିଆ, ମାନେ ଏଇ ଯେ ଗୀତ, ଫିଲ୍ମ, ଏସବୁ ଲାଇନ, ଏଟା ହଉଛି ଚାକଚକ୍ୟ ଦୁନିଆ ଆଜ୍ଞା।
ୟା ପାଇଁ କିଛି ନା କିଛି ମୂଲ୍ୟ ଦେବା ପାଇଁ ପଡେ। ସବୁ ଆର୍ଟିଷ୍ଟ ମାନେ ଜାଣନ୍ତି, ସବୁ ଆର୍ଟିଷ୍ଟ ମାନେ ତାକୁ ଭୋଗ ବି କରୁଛନ୍ତି, କିନ୍ତୁ କେହି କିଛି ମୁହଁ ଖୋଲନ୍ତି ନାହିଁ। କିଏ ଯଦି ମୁହଁ ଖୋଲୁଛି ତ ଆମମାନେ କି ଆପଣ ଆମେ ସମସ୍ତେ ଦେଖୁଛେ। ତ ସସ୍ମିତା ଯଦି ନିଜକୁ ଇମ୍ପ୍ରୁଭମେଣ୍ଟ କରେଇବେ, ତାହେଲେ ତାଙ୍କ ପାଇଁ ବହୁତ ହି ମଙ୍ଗଳ ହବ, ତାଙ୍କ ଭବିଷ୍ୟତ ବହୁତ ହି ଉନ୍ନତି କରୁ। କିନ୍ତୁ ସସ୍ମିତା ଯୋଉ ଆରୋପ ଲଗେଇଲେ ରାହୁଲ ଭାଇଙ୍କୁ ନେଇକିରି ଯେ ସେ ମତେ ନେଇକିରି ଏମିତି ସବୁ ଯାତ୍ରା କରିଛନ୍ତି, ତ ମଣିଷ ପଣିଆ ଆଜ୍ଞା ହଜି ଯାଉଛି ଏ ଜାଗାରେ। କାରଣ ଆପଣ ବି ସେ ସବୁ ଭିଡିଓ ଦେଖିଛନ୍ତି, ଯେତେବେଳେ ସସ୍ମିତାକୁ ରାସ୍ତା କଡ଼ରୁ ନେଇକିରି ଗୋଟେ ଷ୍ଟୁଡିଓରେ ଗୀତ ଗାଇବା, ଗୀତ ଗାଇଲା ବେଳଠୁ ସସ୍ମିତାର ଛୁଆକୁ ସମ୍ଭାଳିବା, ସସ୍ମିତା ଘରକୁ ଉପଯୁକ୍ତ ପରିମାଣରେ ଯେତିକି ତାର ପାଉଣା ଟଙ୍କା ବି ଘରକୁ ପହଞ୍ଚିବା, ସେତେବେଳେ ଯାଏ ରାହୁଲ ଭାଇ ବହୁତ ଭଲ ଥିଲେ। କିନ୍ତୁ ଆଜି କାହିଁକି ବହୁତ ଖରାପ ହେଇଯାଇଛନ୍ତି? ଏଠି ମଣିଷ ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତ ଆପଣମାନେ ସମସ୍ତେ ଜ୍ଞାନୀ, ଆପଣମାନେ ସମସ୍ତେ ୟାର ଉତ୍ତର ଠିକସେ ରଖିପାରିବେ। ୟା ବିଷୟରେ ବେଶୀ କିଛି କହିବା ମୋର ଆବଶ୍ୟକତା ନାହିଁ। ଆଜିକା ଦୁନିଆରେ ସତରେ ଏମିତି ସବୁ ଜିନିଷ ଦେଖିଲା ବେଳେ ନା ପ୍ରଶ୍ନବାଚୀ ସୃଷ୍ଟି ହଉଛି, ସାମ୍ନା ବ୍ୟକ୍ତି ବିଶେଷ ଠିକ ତ?